କେଟି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ରହିଛି ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ 46। ସେଥିରେ ଆମେ ଛଅଟି ଅପଡେଟ୍ ନେଇଛୁ ଆପଣଙ୍କୁ ଅପଡେଟ୍ ରଖିବା ପାଇଁ ଏଜୁକେସନ୍ ଇନଫର୍ମେସନ୍ ସହିତ। ତ ଆମେ ଛଅଟି ଅପଡେଟ୍ ନେଇ ଆଗକୁ ବଢ଼ାଇବା ଭିଡ଼ିଓକୁ। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରିବାନି, ଯିବା ପାଞ୍ଚଟି ଛଅଟି ଅପଡେଟ୍ ଯେଉଁ ରହିଛି ଆପଣଙ୍କର। ଫାର୍ଷ୍ଟ ରହିଛି ତିନି ବିଓଙ୍କର ସାର୍ଟିଫିକେଟ୍ ଜାଲ ନକଲି ଏବଂ ସେ ରିଗାର୍ଡିଂ ଭେରିଫିକେସନ୍ ହେବ। ଦେନ୍ ଦୁଇ ନମ୍ବର ରହିଛି ଆପଣଙ୍କର, ଦୁଇ ନମ୍ବର ନ୍ୟୁଜ୍ ରହିଛି ଗୁହାଳ ଘରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ସ୍କୁଲର ପିଲା, ଏତେ ଅବ୍ୟବସ୍ଥା ଭିତରେ ସ୍କୁଲ ଚାଲିଛି, ଆପଣମାନେ ଦେଖି ନିଅନ୍ତୁ। ଦେନ୍ ଥାର୍ଡ ରହିଛି ଆପଣଙ୍କର କମୁନି ବସ୍ତାନି ବୋଝ, ସରକାରୀ ନିୟମକୁ ମାନୁନାହାନ୍ତି ସ୍କୁଲ, ସେଇଟା ରହିଛି ଆପଣ ଥାର୍ଡ ଅପଡେଟ୍ ଦେଖିନେବା। ଦେନ୍ ଫୋର୍ଥ ଅପଡେଟ୍ ରହିଛି ବିନା ସଭାପତିରେ ବିଏସଇ ଓଡ଼ିଶା, କାହିଁକିନା ଆପଣ ଜାଣିଛନ୍ତି ଡକ୍ଟର ଯେଉଁ ବେଗମ ରହିଥିଲେ, ଜାହାନାରା ବେଗମ ରହିଥିଲେ, ସେ 3 ଅଗଷ୍ଟ ରିଟାୟାର୍ଡ ନେଇସାରିଲେଣି ଏବଂ ବର୍ତ୍ତମାନ ବିନା ସଭାପତିରେ ବିଏସଇ ଓଡ଼ିଶା ଚାଲିଛି। ପାଞ୍ଚ ନମ୍ବର ପଏଣ୍ଟ ରହିଛି ଆପଣଙ୍କର, ପାଞ୍ଚ ନମ୍ବର ଅପଡେଟ୍ ରହିଛି 700 ଶିକ୍ଷାନୁଷ୍ଠାନ ନାହିଁ ମାନ୍ୟତା, ସେଇଟା ବି ଦେଖିନେବା ଆମେ, ବହୁତ ଇମ୍ପୋର୍ଟାଣ୍ଟ ସେନ୍ସିଟିଭ୍ ଅପଡେଟ୍ ରହିଛି। ଏବଂ ଛଅ ନମ୍ବର ଅପଡେଟ୍ ରହିଛି ଆପଣଙ୍କର 10 ଶିକ୍ଷକଙ୍କୁ ରାଷ୍ଟ୍ର ନିର୍ମାଣ, ଓକେ, 10 ଶିକ୍ଷକଙ୍କୁ ରାଷ୍ଟ୍ର ନିର୍ମାଣ ସମ୍ମାନ ଦିଆଯାଇଛି। ଓକେ, ସେ ବିଷୟରେ ଆମେ ପୁରା ଦେଖିବା, ଭିଡ଼ିଓକୁ ଆଗକୁ ବଢ଼େଇବା। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନିଶ୍ଚିତ ଭାବରେ, ଯାହାକି ଆପଣଙ୍କୁ ଇନଫର୍ମେସନ୍ ମିଳିପାରିବ। ଚାଲନ୍ତୁ ଦେଖିନେବା।
ଆମର ଫାଷ୍ଟ ଅପଡେଟ୍ ଆପଣ ଦେଖି ନିଅନ୍ତୁ, ଜାଲ ସାର୍ଟିଫିକେଟ୍ ନିଯୁକ୍ତି ପ୍ରସଙ୍ଗ, ବିଭାଗୀୟ ତଦନ୍ତ ପଞ୍ଝାରେ ତିନି ବିଓ। ଓକେ, ଦେନ୍ ଆପଣ ଦେଖନ୍ତୁ, ଏଇ ଜିନିଷଟି ରହିଛି ଆପଣଙ୍କୁ ବିଇଡ୍ ଯେଉଁ ସାର୍ଟିଫିକେଟ୍, ଫେକ୍ ସାର୍ଟିଫିକେଟ୍ ପାଇଁ ମୁଣ୍ଡବିନ୍ଧା କାରଣ ପ୍ରକୃତରେ ପାଲଟିଛି। ଦେଖନ୍ତୁ, ଗଣଶିକ୍ଷା ବିଭାଗର ନିଯୁକ୍ତି ଜାଲିଆତିରେ ତାଲିକାରୁ ଦିନକୁ ଦିନ ଲମ୍ବି ଚାଲିଛି। ଗଣଶିକ୍ଷା ବିଭାଗ ବହୁ ଶିକ୍ଷକ ସାର୍ଟିଫିକେଟ୍ ଜାଲିଆତି କରି ନିଯୁକ୍ତି ପାଇଥିବା ଖବର ଧରାପଡ଼ିଥିବା ବେଳେ 2 ଦିନ ତଳେ ଢେଙ୍କାନାଳରେ ବିନା ମ୍ୟାଟ୍ରିକ୍ ପାସ୍ରେ ଅନେକ ଜଣେ ଜନୈକ ଆଇସ୍କ୍ରିମ୍ ବେପାରୀ ଅର୍ଥନୈତିକ ପରାମର୍ଶଦାତା ସାଜିଥିବା ଖବର ପଦାକୁ ଆସିଥିଲା। ସେହିପରି ଗତକାଲି ଓବିପାରେ ରହିଥିବା ସହ ନିର୍ଦ୍ଦେଶକ ଯୋଜନା ଅନୁସାରେ ଏବଂ ସହ ନିର୍ଦ୍ଦେଶକ ଆପଣଙ୍କର ଏମ୍ଆଇଏସ୍ ଯେଉଁ ରହିଛି ନିଯୁକ୍ତି ଜାଲିଆତି ହୋଇଛି ବୋଲି ଅଭିଯୋଗ ହୋଇଥିଲା ଏବଂ ଶୁକ୍ରବାର ଦିନ ତିନି ଜଣ ବ୍ଲକ ଶିକ୍ଷା ଅଧିକାରୀ ବିଓ ମଧ୍ୟ ଅନୁରୂପ ଭାବରେ ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବା ଘଟଣା ତଦନ୍ତ ଆରମ୍ଭ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ ବିଓମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ଲାଗି ବିଭାଗର ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ବିଭାଗୀୟ ସଚିବ ଚିତ୍ରା ଆରୁମୁଗମ ନିର୍ଦ୍ଦେଶ ଅନୁସାରେ ସଚିବ ମହାନନ୍ଦନ ଦାସ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ସତ୍ୟମୋହନ ସେନାପତି ଏବଂ ଟିପିଏମ୍ ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର ଏବଂ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ପ୍ରୀତି ପ୍ରତିଭା ଭୋଳଙ୍କୁ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକ ଆପଣଙ୍କର ଶିକ୍ଷା ଅଧିକାରୀ ଏଭଳି ଜାଲିଆତି ନିଯୁକ୍ତିକୁ ନେଇ ରାଜ୍ୟରେ ହଲଚଲ ସୃଷ୍ଟି ହୋଇଛି। ଯେଉଁ ଅଧିକାରୀଙ୍କ ସମୟରେ ଏସବୁ ଜିନିଷ ଅନିୟମିତତା ହୋଇଛି, ତାର ଟିକିନିଖି ତଦନ୍ତ କରାଯାଇ ସମ୍ପୃକ୍ତ ଅଧିକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେଠି ସରକାର ଦାବି ହୋଇଛି। ଦେଖନ୍ତୁ, ସୂଚନାଯୋଗ୍ୟ ଯେ ଗଣଶିକ୍ଷା ବିଭାଗ ନିକଟରେ ଜାଲିଆତି ନିଯୁକ୍ତି ଦେଇ ବିପୁଳ ଅଭିଯୋଗ ଆସିବା ପରେ ରାଜ୍ୟରେ 2011 ଜାନୁଆରୀ ପରେ ଯେତେ ପ୍ରାଥମିକ ଶିକ୍ଷକ, କନିଷ୍ଠ ଶିକ୍ଷକ, ଜିଲ୍ଲା ପରିଷଦ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଓ ଜାତିଗତ ପ୍ରମାଣପତ୍ର ଯାଞ୍ଚ ପାଇଁ ଗଣଶିକ୍ଷା ବିଭାଗରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯାଞ୍ଚ ବେଳେ ଜଣାଯାଇଛି ଯେ ତିନି ଜଣ ଠିକା ଶିକ୍ଷକ 2011 ମସିହାରେ ବାହାର ବିଏଡ଼୍ ପ୍ରମାଣପତ୍ର ଆଣି ଶିକ୍ଷକ ନିଯୁକ୍ତି ପାଇଥିଲେ। ପରେ ଏହି ଅଭିଜ୍ଞତାକୁ ନେଇକି ଆପଣ ଓଏଏସ୍ ପରୀକ୍ଷା ଦେଇ ସେ ବିଓ ହେଇଛନ୍ତି ଏବଂ ସେଥିମଧ୍ୟରୁ ବିଓ ମାନେ ବାଲେଶ୍ୱରରେ ସୋରରେ କାର୍ଯ୍ୟରତ ଥିଲାବେଳେ ଆଉ ଜଣେ ବାରିପଦା ଆଉ ଅନ୍ୟ ଜଣେ ଢେଙ୍କାନାଳ ସଦରରେ କାର୍ଯ୍ୟରତ ଅଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଯାହା ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯଦି ଏସ୍ଏସ୍ ମାନଙ୍କର, ଜୁନିୟର ଟିଚର ମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା, ତାହେଲେ କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ପାଇଛନ୍ତି ସେମାନଙ୍କ ଭେରିଫିକେସନ୍ ହେବାର ଆବଶ୍ୟକତା ଅଛି ଏବଂ ଡିମାଣ୍ଡ ହେଉଛି, ଭେରିଫିକେସନ୍ ବି ହେବ ବହୁତ ଶୀଘ୍ର। ଏ ଥିଲା ଆମର ଫାଷ୍ଟ ଅପଡେଟ୍। ବର୍ତ୍ତମାନ ଚାଲନ୍ତୁ ସେକେଣ୍ଡ ଅପଡେଟ୍ ଆଡ଼କୁ। ତେବେ ଏଇ ରହିଛି ଆମର ସେକେଣ୍ଡ ଅପଡେଟ୍। ଆପଣ ଦେଖନ୍ତୁ, ଗଣଶିକ୍ଷା ବିଭାଗ କେତେ ସଚେତନ। ଗୁହାଳରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲା, ଆପଣ ଦେଖିପାରୁଛନ୍ତି ଗାଡ଼ି ଥୁଆ ହେଇଛି ଶିକ୍ଷକଙ୍କର। ତ ସରକାରଙ୍କ ଭିତ୍ତିଭୂମି ସଜାଡ଼ି ସଜାଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଶିକ୍ଷା ବିଭାଗର ସ୍ଥିତି ଆଜି ଭୁଶୁଡ଼ିବାରେ ଲାଗିଛି। ଜଗନ୍ନାଥ ପ୍ରସାଦ ପଞ୍ଚାୟତରୁ 2 କିଲୋମିଟର ତାଳପଙ୍କା ନୂତନ ପ୍ରାଥମିକ ବିଦ୍ୟାଳୟର ଗୁହାଳରେ ବସି ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥିବା ଏଥିରୁ ସୂଚିତ ହେଉଛି। 2016-17 ଆର୍ଥିକ ବର୍ଷରେ ନୂତନ ଗୃହ ନିର୍ମାଣ ପାଇଁ ଆପଣଙ୍କର 9,20,000 ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ 6,90,000 ଟଙ୍କା ଖର୍ଚ୍ଚ ହୋଇ ଏହା ଅଧପନ୍ତରିଆ ପଡ଼ିଛି। ଖର୍ଚ୍ଚ ହୋଇ ଏହା ଅଧପନ୍ତରିଆ ରହିଛି, ଫଳରେ ଛାତ୍ରଛାତ୍ରୀମାନେ ପଢ଼ି ପାରୁନାହାନ୍ତି। ଏହି ସ୍କୁଲରେ 80 ଜଣ ପିଲା ପଢ଼ୁଥିଲା ବେଳେ ତାଳପାଙ୍କା ଏବଂ ଖାଇମାଳିଆ, ମଣିଖୋଲା, ତିନିଗ୍ଲାର 24 ପିଲା ପଢ଼ୁଛନ୍ତି। ଗୃହ ନିର୍ମାଣ ସରିନଥିବାରୁ ଖୋଲା ଆକାଶ ତଳେ ପିଲା ପାଠ ପଢ଼ୁଛନ୍ତି। ବର୍ଷା ହେଲେ ଗୁହାଳରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ବିଦ୍ୟାଳୟରେ ଆପଣଙ୍କର ଆତ୍ମାନନ୍ଦ ସରସ୍ୱତୀ ଜାଗା ଦାନ କରିଥିବା ପରେ ଭିତ୍ତିଭୂମିର ବିକାଶ ହେଉନଥିବାରୁ ଏହା ଶିକ୍ଷା ବିଭାଗ ପ୍ରତି ଲଜ୍ଜା ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଏ ସମ୍ପର୍କରେ ତହସିଲଦାର ବାସୁଦେବ ପାଣିଙ୍କୁ ପଚାରିବାରୁ ତାଙ୍କ ହାତରେ କିଛି ନାହିଁ ବୋଲି ସେ କହିଥିଲେ ଏବଂ ବିଡ଼ିଓଙ୍କୁ ପଚାରନ୍ତୁ ବୋଲି କହିଥିଲେ। ବିଡ଼ିଓ ଅଶୋକ ବେଉରିଆ ଅବଗତ କରିବା ପରେ ଆପଣ ମୋ ହାତରେ କିଛି ନାହିଁ, ସର୍ବଶିକ୍ଷା ଅଭିଯାନ କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ପଚାରନ୍ତୁ ବୋଲି କହିଥିଲେ। କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ ନୂତନ କୋଠା ଗୃହ ପାଇଁ ଫଣ୍ଡରେ ଟଙ୍କା ନାହିଁ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଫାଇଲ ମୁଭ୍ ହୋଇଛି, ଯଥାଶୀଘ୍ର ହୋଇଯିବ ବୋଲି ସେ ମତ ପ୍ରକାଶ କରିଥିଲେ। ସ୍ଥାନୀୟ ସରପଞ୍ଚ ଦେବୀପ୍ରସାଦ ମହାପାତ୍ରଙ୍କୁ ପଚାରିବାରୁ ସେ କହିଥିଲେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଛି, କୋଠା ସମ୍ପୂର୍ଣ୍ଣ ଭାବେ ହେବ ବୋଲି କହିଥିଲେ। ଏବଂ ଅନ୍ୟପକ୍ଷରେ ବିଦ୍ୟାଳୟ ପାଇଁ ପାଇଖାନା, ବିଦ୍ୟୁତ, ପିଇବା ପାଣି ବହୁ ଏଇସବୁ ଜିନିଷ ଦେଖନ୍ତୁ। ପ୍ରକୃତ ସ୍ଥିତି ହେଉଛି ବିଦ୍ୟାଳୟର ବର୍ତ୍ତମାନ, କିନ୍ତୁ ଗଭର୍ଣ୍ଣମେଣ୍ଟ କେଉଁଠି ବାୟୋମେଟ୍ରିକ୍, କେଉଁଠି ଆଉ କ'ଣ, ମାନେ ଗୋଟେ ଅଦ୍ଭୁତ ପରିସ୍ଥିତି ସୃଷ୍ଟି କରୁଛି ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ନେକ୍ସଟ ଅପଡେଟ୍ ଆମେ ଯିବା। ସରକାରୀ ନିୟମ ପାଣିର ଗାର, କମୁନି ପିଲାଙ୍କ ବସ୍ତାନି ବୋଝ, ମାନୁନାହାନ୍ତି ଆପଣଙ୍କର ଯେଉଁ ବେସରକାରୀ ବିଦ୍ୟାଳୟ। ଆପଣ ଦେଖିପାରୁଛନ୍ତି ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ଯେଉଁ ଚଳିତ ବର୍ଷ ମାର୍ଚ୍ଚରୁ, ଏଇ ମାର୍ଚ୍ଚ ମାସରୁ ଯେଉଁ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ବ୍ୟାଗ୍ ଓଜନ କମାଇବାକୁ ନିର୍ଦ୍ଦେଶ ହେଇଛି, ସେଇଟା ମାନୁନାହାନ୍ତି ଏବଂ ସ୍କ୍ୱାଡ୍ ଯାଉଛନ୍ତି, ପରାମର୍ଶ ଦେଇକି ଆସୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଆକ୍ସନ୍ ନ ନିଆହେଇଛି ସେପର୍ଯ୍ୟନ୍ତ ଏଇ ବୋଝ କମିବ ନାହିଁ ବୋଲି ମୁଁ ମନେ କରୁଛି। ଆପଣମାନଙ୍କର ଯାହା ମତାମତ ଅଛି ଆପଣମାନେ କହିବେ। ଓକେ, ନେକ୍ସଟ ରହିଛି, ନେକ୍ସଟ ଅପଡେଟ୍ ଦେଖନ୍ତୁ। ଏଇଟା ଅପଡେଟ୍ ଭିତରେ ନଥିଲା, ମୁଁ ନେଇ ଆସିଛି ଏଥିପାଇଁ। ପୂର୍ବ ଭାରତର ଶିକ୍ଷା ନେତୃତ୍ୱ ନେବ IIT। ତ ଏଇଠି ଦେଖନ୍ତୁ, 3 ବର୍ଷରେ 2 ଗୁଣ ବୃଦ୍ଧି ପାଇଛି PhD ଛାତ୍ର ସଂଖ୍ୟା, ନିର୍ଦ୍ଦେଶକ କହିଛନ୍ତି। ଏବଂ ଛାତ୍ର ଜୀବନରୁ ଅନେକ ସଫଳତା ବି ଶିଖିଛି ଶିବନ ସେଠି ଯୋଗ ଦେଇ କହିଛନ୍ତି, ଯେ ରହିଛନ୍ତି ଆପଣଙ୍କର ଇସ୍ରୋର ମୁଖ୍ୟ ବର୍ତ୍ତମାନ ରହିଛନ୍ତି। ଦେଖନ୍ତୁ, ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ, ଶ୍ରେୟା ଶର୍ମା କହିଛନ୍ତି କଥା। ଏଇସବୁ ଜିନିଷ ବହୁତ ଭଲ କଥା। ଯଦି ପୂର୍ବ ଭାରତର ଯେଉଁ ନେତୃତ୍ୱ ନେବ IIT ଏବଂ ଛାତ୍ର ସୃଷ୍ଟି କରିବ, ଭଲ ମଣିଷ ସୃଷ୍ଟି କରିବ, ସାଇଣ୍ଟିଷ୍ଟ ସୃଷ୍ଟି କରିବ, ତାହେଲେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେନ୍ ରହିଛି ଏଠି ଦେଖନ୍ତୁ, ବିନା ସଭାପତି ଚାଲିଛି ବୋର୍ଡ଼। ମୁଁ ଆପଣଙ୍କୁ ଯାହା କହୁଥିଲି, ଜାହାନାରା ଆଲା ବେଗମ ଯିଏ ସଭାପତି ଥିଲେ ସେ ରିଟାୟାର୍ଡ ନେଇସାରିଛନ୍ତି, ଦରମା ପାଉନାହାନ୍ତି ଅସ୍ଥାୟୀ କର୍ମଚାରୀ, ସେଟା ତ ଗୋଟେ କଥା, କିନ୍ତୁ ବହୁତ ଅବ୍ୟବସ୍ଥା ଭିତରେ ବି ଚାଲିଛି। ଦେଖନ୍ତୁ, ରାଜ୍ୟରେ ମାଧ୍ୟମିକ ଶିକ୍ଷା ସଂସ୍ଥା ପରିଚାଳନା ସ୍ୱୟଂଶାସିତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ଏବେ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହୋଇଛି। ବୋର୍ଡ଼ର ସଭାପତି ପଦରେ କେହି ନଥିବାରୁ ବୋର୍ଡ଼ର ଦୈନନ୍ଦିନ କାର୍ଯ୍ୟ ବ୍ୟାହତ ହେବା ସହ ଆର୍ଥିକ ଦେଣନେଣ କାରବାର ବି ପ୍ରଭାବିତ ହୋଇଛି। ଏପରିକି ବାଚସ୍ପତି ସଭାପତିଙ୍କ ଅନୁପସ୍ଥିତି କାରଣରୁ 79 ଜଣ କର୍ମଚାରୀ ଗତ ମାସରେ ଦରମା ପାଇନାହାନ୍ତି। ବୋର୍ଡ଼ ସଭାପତି କେବେ ନିଯୁକ୍ତ ହେବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନଥିବାରୁ ପ୍ରଶାସନିକ ସ୍ତରରେ ବିଭିନ୍ନ କାର୍ଯ୍ୟ ଦିଗହରା ହୋଇଛି। ମିଳିଥିବା ସୂଚନା ମୁତାବକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ସଭାପତି ଥିବା ଡକ୍ଟର ଜାହାନାରା ବେଗମ ଆସନ୍ତା ଅଗଷ୍ଟ 31, ସରି, ଅଗଷ୍ଟ 3 କହିଦେଲି, ଅଗଷ୍ଟ 31ରୁ ଅବସର ନେଇଛନ୍ତି। ସାଧାରଣତଃ ଜଣେ ସଭାପତି ଅବସର ନେବା ପରେ ହିଁ ତାଙ୍କ ଅତିକ୍ରମ ଜଣେ ଭାରପ୍ରାପ୍ତ ସଭାପତି ନିଯୁକ୍ତ ପାଇଥାନ୍ତି। ତ ବୋର୍ଡ଼ର ନୂତନ ସଭାପତି ନିଯୁକ୍ତ ହୋଇନାହାନ୍ତି, କିନ୍ତୁ ଚଳିତ ଥର ବ୍ୟତିକ୍ରମ ଭାବେ ଏଯାବତ୍ ଭାରପ୍ରାପ୍ତ କୌଣସି ନୂତନ ବୋର୍ଡ଼ ସଭାପତି ଭାବେ ସରକାର କାହାକୁ ଦାୟିତ୍ୱ ଦେଇନାହାନ୍ତି। ବୋର୍ଡ଼ ଦ୍ୱାରା କେତେକ ବର୍ଷ ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା କରାଯିବା ସହିତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OSST, ସଂସ୍କୃତ ମାଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା, ଅର୍ଦ୍ଧବାର୍ଷିକ ଏକକ ପରୀକ୍ଷା, ବାର୍ଷିକ ଏକକ ପରୀକ୍ଷା ବିଭିନ୍ନ ଏସବୁ କରାଯାଇଥାଏ। ତେଣୁ ନିହାତି ଭାବରେ ଏ ଦିଗରେ ପଦକ୍ଷେପ ନେବାକୁ ମାନେ ଆମେ ବି ଅନୁରୋଧ କରିବୁ ସରକାରଙ୍କ ପାଖରେ ବୋର୍ଡ଼ ସଭାପତିଙ୍କୁ ନିଯୁକ୍ତ କରିବା ପାଇଁ। ଦେନ୍ ରହିଛି ଆପଣଙ୍କର ଦେଖନ୍ତୁ, 700 ଶିକ୍ଷାନୁଷ୍ଠାନ ନାହିଁ ନ୍ୟାକ୍ ମାନ୍ୟତା। ତ ଏଇଟା ବହୁତ ସେନ୍ସିଟିଭ୍ ମ୍ୟାଟର। ଦେଖନ୍ତୁ, ନ୍ୟାକ୍ ମାନ୍ୟତା ନଥିଲେ କେନ୍ଦ୍ରୀୟ ଅନୁଦାନ ମିଳିବ ନାହିଁ। ପରାମର୍ଶ ସାମିଲ ନ ହୋଇଥିବାରୁ ଉତ୍କଳ ୟୁନିଭର୍ସିଟିକୁ ଭର୍ତ୍ସନା କରାଯାଇଛି। ତ ଓଡ଼ିଶା ସରକାରଙ୍କୁ ଏ ପ୍ରତି ସଜାଗ ହେବାର ଅଛି, ସଚେତନ ହେବାର ଅଛି, କେବଳ ବାବା ନେବାର ନାହିଁ। ଓକେ, ତ କାହିଁକିନା ପିଲାମାନଙ୍କ ଭବିଷ୍ୟତ ତା ସହିତ ଯୋଡ଼ି ହେଇକି ରହିଛି। ଦେନ୍ ଆପଣଙ୍କର ଏଇଟା ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ରହିଛି ଆଜିର, ଯାହାକି ଆପଣଙ୍କୁ 10 ଶିକ୍ଷକଙ୍କୁ ରାଷ୍ଟ୍ର ନିର୍ମାଣ ସମ୍ମାନ ପ୍ରଦାନ କରାଯାଇଛି। ଆପଣଙ୍କର ରୋଟାରୀ କ୍ଲବ ଭୁବନେଶ୍ୱର ଏକାମ୍ର ପକ୍ଷରୁ ଭୁବନେଶ୍ୱରରେ 10ଟି ବିଦ୍ୟାଳୟ ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଷ୍ଟ୍ର ନିର୍ମାଣ ସମ୍ମାନରେ ସମ୍ମାନିତ କରାଯାଇଛି। ରେଡକ୍ରସ୍ ଭବନରେ ଆୟୋଜିତ ଏହି ସଭାରେ ଆପଣ କ୍ଲବର ସଭାପତି ଯୋଗ ଦେଇଥିଲେ, ରୋଟାରିଆନ ରେଖା ସଭାପତିତ୍ୱ କରିଥିଲେ ଏବଂ ଏଥିରେ ପୂର୍ବତନ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ସତ୍ୟବ୍ରତ ଦାସ ଏବଂ ମୁଖ୍ୟ ଅତିଥି ବୈଜ୍ଞାନିକ ଚିତ୍ତରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ଏଥିରେ ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିରର ୟୁନିଟ୍ 8 ସରସ୍ୱତୀ ମନ୍ଦିରର ଗଙ୍ଗାଧର ଷଡ଼ଙ୍ଗୀ, ନୀଳାଦ୍ରି ବିହାର ଶିଶୁ ମନ୍ଦିରର ସାହେବ ମହାପାତ୍ର ଏଇସବୁ ଯୋଗ ଦେଇଥିଲେ ଏବଂ ଆପଣଙ୍କୁ ସେଠି ରାଷ୍ଟ୍ର ନିର୍ମାଣ ସମ୍ମାନରେ ସେ ସମ୍ମାନିତ କରାଇ 10 ଶିକ୍ଷକଙ୍କୁ। ଏଇଟା ନିଶ୍ଚିତ ଭାବରେ ଶିକ୍ଷକଙ୍କୁ ସମ୍ମାନ ହିଁ ରାଷ୍ଟ୍ରକୁ ସମ୍ମାନ, ଏଇଟା ନିହାତି କରିବାର ଆବଶ୍ୟକତା ଅଛି। ଏଇଟା ସରକାର ଯଦି ବୁଝିଯାଆନ୍ତେ ଆଉ କିଛି ଅବ୍ୟବସ୍ଥା ରହନ୍ତା ନାହିଁ ବୋଲି ମୁଁ ମନେ କରୁଛି। ତ ଆପଣମାନେ କ'ଣ ଭାବୁଛନ୍ତି, ନିଜର ମତାମତ ବିଲକୁଲ ଭାବରେ ଦିଅନ୍ତୁ। ତ ଆପଣଙ୍କର ମତାମତ ଅପେକ୍ଷା ରହିଲି। ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।